ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ମଦନ ଦ୍ୱାଦଶୀ ବ୍ରତ, ମୀନ 30 ଦିନ, ଅପ୍ରେଲ ମାସ 13 ତାରିଖ, ଚୈତ୍ର 23 ଦିନ, ବୁଧବାର। ଆଜିର ଏହି ପବିତ୍ର ଦିବସରେ ବୃହସ୍ପତି ମହାଗ୍ରହଙ୍କର କୁମ୍ଭ ରାଶିରୁ ପୂର୍ବାଭାଦ୍ରା ନକ୍ଷତ୍ର ମୀନ ରାଶିକୁ ସଞ୍ଚାର। ଆଜିର ଏହି ପବିତ୍ର ଦିବସରେ ଯଦି ଆପଣମାନେ ନିଜ ରାଶିର ଶୁଭତା ଚାହୁଁଛନ୍ତି, ତେବେ ଗ୍ରହ ମନ୍ଦିର ପରିଦର୍ଶନ କରନ୍ତୁ, ମହାଦେବଙ୍କ ମନ୍ଦିର ବା ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ। ପରିବାର ମଧ୍ୟରେ ସମସ୍ତଙ୍କର ମଙ୍ଗଳ ନିମନ୍ତେ, ପ୍ରଭୁଙ୍କର ଚରଣାରବିନ୍ଦ ପ୍ରାପ୍ତି ନିମନ୍ତେ ଆରାଧନା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷ ସୁଖ ଲାଭ କରିଥାଏ, ଆନନ୍ଦ ଲାଭ କରିଥାଏ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାଏ। ଏହି ବୃହସ୍ପତିଙ୍କର ଚଳନ ପାଞ୍ଚଟି ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ ପାଞ୍ଚଟି ରାଶିକୁ ଅଶୁଭ ଫଳ ପ୍ରଦାନ କରିବ, ଯାହାକି ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଯାଇଛି। ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ପାଞ୍ଚଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ। ମୀନ ଏବଂ ମକର, ଧନୁ, ମିଥୁନ, ମେଷ ଏ ପାଞ୍ଚଟି ରାଶି ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ଏବଂ ଆଉ ଯେଉଁ ଦୁଇ ଗୋଟି ରାଶି ରହିଲା, ତାହା ଶୁଭ ଅଶୁଭ ମଧ୍ୟ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 5ଟା 30 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 2 ମିନିଟ୍। ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜି କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 11ଟା 40 ମିନିଟ୍ରୁ 1ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ଗଣ୍ଡଦୋଷ ଲାଗୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। ଆଜିର ଅମୃତ ଦିବା 7ଟା 16 ଗତେ 8ଟା 55 ମଧ୍ୟେ, 11ଟା 24 ଗତେ 1ଟା 3 ମଧ୍ୟେ। ଆଜିର କାଳରାତ୍ରି 2ଟା 41 ଗତେ 4ଟା 15 ମଧ୍ୟେ। ଆଜିର କାଳବେଳା 8ଟା 42 ଗତେ 10ଟା 15 ମଧ୍ୟେ ପ୍ରାତଃ ସମୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ତ ଆଲୋଚନା କରିଛେ ଆଜି ଦେବଗୁରୁ ବୃହସ୍ପତିଙ୍କର ଚଳନ। ଆଜିର ଏହି ଚଳନ ସମୟରେ, ଗ୍ରହ ଚଳନ ସମୟରେ ଯଦି ଗ୍ରହ ବିପ୍ର ବା ବ୍ରାହ୍ମଣମାନଙ୍କୁ ଆପଣ ହଳଦିଆ ବସ୍ତ୍ର, ଲଡ଼ୁ, ଲବଣ, ପୁଷ୍ପ, ସ୍ୱର୍ଣ୍ଣ, ଅକ୍ଷତ, ହରିଦ୍ରା ପ୍ରଦାନ କରନ୍ତି, ତେବେ ଆପଣଙ୍କର ବୃହସ୍ପତି ଜନିତ ଅଶୁଭ ଫଳର ପ୍ରଭାବ କମ୍ ହୋଇଥାଏ। ଏବଂ ଆଜି ଦିବସରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ନିଜର ନାମଗୋତ୍ର ହିସାବରେ 108 ତୁଳସୀ ଦଳ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭଙ୍କର। ଆଜି ଯଦି ଆପଣ ଗୃହରେ ହରିବଂଶ ଭାଗବତ ବା ଗୀତା ପାଠ କରନ୍ତି, ତାହା ଆପଣଙ୍କ ପରିବାର ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭଗବତୀ ମା କନକ ଦୁର୍ଗା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବୃହସ୍ପତିଙ୍କର ଶୁଭ ପ୍ରଭାବ ପ୍ରାପ୍ତ କରନ୍ତୁ। ସମସ୍ତଙ୍କ ପରିବାରରେ ହସ ଖୁସି ଆନନ୍ଦ ଭରି ରହୁ। ପ୍ରଥମ ରାଶି ମେଷ ରାଶି। ସାମାଜିକ କ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ଘଟିବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ଭାତୃ ବିବାଦ, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କ୍ରୋଧ ବୃଦ୍ଧି ପାଇବ। ହଠାତ୍ ମାନସିକ ଅଶାନ୍ତି ସୃଷ୍ଟି ହେବ। ପରିବାର ମଧ୍ୟରେ ବାଦ ବିବାଦ ଦେଖାଦେବ। ମିତ୍ର ଶତ୍ରୁରେ ପରିଣତ ହେବେ। ପାରିବାରିକ ଜୀବନରେ ଦୁଃଖର ଲହଡ଼ି ଖେଳିବ। ଅର୍ଥଜନିତ ସମସ୍ୟା ରହିବ। ଆଜିର ମନ୍ତ୍ର ଓଁ ଗଣନାଥାୟ ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ଆକସ୍ମିକ ଧନବ୍ୟୟ, ପାରିବାରିକ ଅଶାନ୍ତି, ଶାରୀରିକ ଅସୁସ୍ଥତା ଏବଂ କର୍ମକ୍ଷେତ୍ରରେ ଅପମାନିତ ଯୋଗ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଓ ଶାରୀରିକ ପୀଡ଼ା ଭୋଗ କରିବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, ଅପମାନିତ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, ଆକସ୍ମିକ ଭାବରେ ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ। ଧନଜନିତ ସମସ୍ୟା ଦେଖାଦେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛରାଶିଜାତ ବ୍ୟକ୍ତିବିଶେଷମାନେ ଅପମାନିତ ହେବେ। ବାଦ ବିବାଦର ସମ୍ମୁଖୀନ ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତରୁ ବଞ୍ଚିତ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ। ଆଜି ଦିବସରେ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପରିଶ୍ରମ କରିବେ, କୌଣସି ଫଳ ପ୍ରାପ୍ତ କରିପାରିବେ ନାହିଁ। ବୃଥା ଭ୍ରମଣ ଏବଂ ବୃଥା ଅର୍ଥକ୍ଷୟର ସୂଚନା। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଜି ଦିବସରେ ସାବଧାନରେ ରୁହନ୍ତୁ। ମିତ୍ରମାନଙ୍କ ସହ ମନାନ୍ତର ମତାନ୍ତରରୁ ବଞ୍ଚିତ ରୁହନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହେଲେ ସାବଧାନ ହିସାବରେ ସହ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଚୋରି ଭୟ ରହୁଛି। ଆକସ୍ମିକ ଦୁର୍ଘଟଣା, ଶାରୀରିକ ଅସୁସ୍ଥତା, ବିବାଦପୂର୍ଣ୍ଣ ସମୟ ଅତିବାହିତ। ଗୋଭୂମି, ଭବନ, ବାହନ ନଷ୍ଟ ହେବାର ଯୋଗ। ମିତ୍ର ଶତ୍ରୁରେ ପରିଣତ ହେବା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।